ରାଜ୍ୟରେ କେତେ ପାରଙ୍ଗମ କ୍ରାଇମବ୍ରାଞ୍ଚ? ନବ ଦାସଙ୍କ ମୃତ୍ୟୁ ପରେ ହୁଲୁସ୍ତୁଲୁ ବିଧାନସଭା। ପଦାରେ ପଡ଼ିଲା କ୍ରାଇମବ୍ରାଞ୍ଚର ପାରିବା ପଣିଆ। ଦେଇପାରୁନି ଚାର୍ଜସିଟ୍, ହୋଇପାରୁନି ସଜା। କେତେବେଳେ ପରୀ ଘଟଣା ତ କେତେବେଳେ ମମିତା ମେହର ହତ୍ୟାକାଣ୍ଡର ତଦନ୍ତକୁ ନେଇ ଚର୍ଚ୍ଚାରେ ରହିଥିଲା କ୍ରାଇମବ୍ରାଞ୍ଚ। ଆଉ ଏବେ ପୁଣି ନବ ଦାସଙ୍କ ହତ୍ୟା ଘଟଣାରେ ବି କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର। ପରୀ ଘଟଣାରେ ଚାପରେ ଆସି ଘଟଣାକୁ ଚାପି ଦିଆଯାଇଥିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଆଉ ଏଥିରେ କ୍ରାଇମବ୍ରାଞ୍ଚର ଭୂମିକା କ'ଣ ଥିଲା ତାହା ମଧ୍ୟ ପଦାରେ ପଡ଼ିଥିଲା। ଅନ୍ୟପଟେ ମମିତା ମେହର ହତ୍ୟା ଘଟଣାରେ ହୁଲୁସ୍ତୁଲୁ ହୋଇଥିଲା ରାଜ୍ୟ ରାଜନୀତି। କ୍ରାଇମବ୍ରାଞ୍ଚର ତଦନ୍ତ ସରିଗଲା, ହେଲେ ଏଯାଏ ମମିତାଙ୍କ ପରିବାର ଲୋକେ ସତ କ'ଣ ତାହା ଜାଣିପାରିଲେ ନାହିଁ। ଆଉ ଏବେ ନବ ଦାସଙ୍କ ତଦନ୍ତର ଗତି କେଉଁଆଡ଼େ ଯାଉଛି ତାହା କେବଳ କ୍ରାଇମବ୍ରାଞ୍ଚକୁ ହିଁ ଜଣା। ଏବେ ନଜର ପକାନ୍ତୁ 2014 ମସିହାରୁ କେତୋଟି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି ଓ କେତେ ସତ ଉନ୍ମୋଚନ କରିବାରେ ସଫଳ ହୋଇଛି। 2014 ମସିହାରେ ମୋଟ 23ଟି ମାମଲାର ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ତା ଭିତରୁ 12ଟିରେ ଚାର୍ଜସିଟ୍ ଦାଖଲ କରିପାରିଛି, ଆଉ 5ଟି ମାମଲାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଛି। ଗୋଟିଏ ମାମଲା ଭିଜିଲାନ୍ସକୁ ହସ୍ତାନ୍ତର କରିଥିବା ବେଳେ ମୋଟ 46 ଅପରାଧୀଙ୍କୁ ଗିରଫ କରିପାରିଛି। ଆଉ 5ଟି ମାମଲାରୁ 3ଟି କୋର୍ଟରେ ବିଚାର ସରିଛି। ସେଥିମଧ୍ୟରୁ 2ଟି ମାମଲାରେ 11 ଜଣ ଅପରାଧୀଙ୍କୁ ଦିଆଯାଇଛି ଦଣ୍ଡାଦେଶ। ସେହିପରି 2015 ମସିହାରେ ମୋଟ 36ଟି ମାମଲା ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ଏଥିମଧ୍ୟରୁ 20ଟି ମାମଲାର ଚାର୍ଜସିଟ୍, 8ଟି ମାମଲାର ଫାଇନାଲ ରିପୋର୍ଟ ଦାଖଲ କରାଯାଇଥିବା ବେଳେ 64 ଜଣ ଅପରାଧୀଙ୍କୁ ଗିରଫ ଏବଂ 8 ଗୋଟି ମାମଲାର ତଦନ୍ତ ଚାଲୁ ରହିଛି। 3 ଗୋଟି ମାମଲାର ବିଚାର ସରିଥିବା ବେଳେ ସେଥିରେ 5 ଜଣ ଅପରାଧୀଙ୍କୁ ମିଳିଛି ଦଣ୍ଡାଦେଶ। 2016ରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା 16ଟି ମାମଲାରୁ ଗୋଟିଏ ସିବିଆଇକୁ ହସ୍ତାନ୍ତର କରାଯାଇଛି। 7ଟି ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି। ଅନ୍ୟ 7ଟି ମାମଲାରେ ଫାଇନାଲ ରିପୋର୍ଟ ଦାଖଲ ହୋଇଛି। 2016ରେ କ୍ରାଇମବ୍ରାଞ୍ଚ 20 ଜଣ ଅପରାଧୀଙ୍କୁ ଗିରଫ କରିଥିବା ବେଳେ ଗୋଟିଏ ମାମଲାର ତଦନ୍ତ ଜାରି ରହିଛି। ସେହିପରି ବିଚାରାଧୀନ ଥିବା ଗୋଟିଏ ମାମଲାରେ 8 ଜଣଙ୍କୁ ମିଳିଛି ଦଣ୍ଡାଦେଶ। ଅନ୍ୟପଟେ 2017 ମସିହାରେ ସମୁଦାୟ 20ଟି ମାମଲାର ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ସେଥିମଧ୍ୟରୁ 10ଟି ମାମଲାର ଚାର୍ଜସିଟ୍ ଏବଂ 4ଟି ମାମଲାରେ ଫାଇନାଲ ରିପୋର୍ଟ ଦାଖଲ କରିଛି। 18 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ 6ଟି ମାମଲାରେ ତଦନ୍ତ ଚାଲିଛି। 2018 ମସିହାରେ ସମୁଦାୟ 32ଟି ମାମଲା ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ସେଥିମଧ୍ୟରୁ 5ଟି ମାମଲାରେ ଚାର୍ଜସିଟ୍ ଏବଂ 8ଟି ମାମଲାରେ ଫାଇନାଲ ରିପୋର୍ଟ ଦାଖଲ କରାଯାଇଛି। 5 ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ ଗୋଟିଏ ମାମଲା ଏସ୍ଟିଏଫ୍କୁ ହସ୍ତାନ୍ତର କରାଯାଇଛି ଏବଂ 18ଟି ମାମଲାର ତଦନ୍ତ ଚାଲୁ ରହିଛି। 2019ରେ ସମୁଦାୟ 20ଟି ମାମଲାର ତଦନ୍ତ ଭାର ନେଇଥିଲା କ୍ରାଇମବ୍ରାଞ୍ଚ। ସେଥିମଧ୍ୟରୁ 2ଟିରେ ଚାର୍ଜସିଟ୍ ଏବଂ 3ଟି ମାମଲାର ଫାଇନାଲ ରିପୋର୍ଟ ଦାଖଲ ହୋଇଥିଲା। ଏଥିରେ 7 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି ଏବଂ 15ଟି ମାମଲାର ତଦନ୍ତ ଚାଲିଛି। 2020 ମସିହାରେ ସମୁଦାୟ 15ଟି ମାମଲା ରାଜ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ସେଥିମଧ୍ୟରୁ 2ଟି ମାମଲାର ଚାର୍ଜସିଟ୍ ଏବଂ ଗୋଟିଏ ମାମଲାର ଦାଖଲ ହୋଇଛି ଫାଇନାଲ ରିପୋର୍ଟ। 7 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି ଏବଂ 12ଟି ମାମଲାର ତଦନ୍ତ ଚାଲୁ ରହିଛି। 2021ରେ ସମୁଦାୟ 18ଟି ମାମଲା ତଦନ୍ତ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ। ସେଥିମଧ୍ୟରୁ 3ଟି ମାମଲାର ଚାର୍ଜସିଟ୍ ଏବଂ 2ଟି ମାମଲାର ଫାଇନାଲ ରିପୋର୍ଟ ଦାଖଲ କରାଯାଇଛି। 8 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ 13ଟି ମାମଲାର ତଦନ୍ତ ଚାଲୁ ରହିଛି। 2022 ମସିହାରେ ସମୁଦାୟ 6 ଗୋଟି ମାମଲା ରାଜ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ସେଥିମଧ୍ୟରୁ ଗୋଟିଏ ମାମଲା ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ କୌଣସି ମାମଲାର ଫାଇନାଲ ରିପୋର୍ଟ ଦାଖଲ ହୋଇନାହିଁ। ଏଥିରେ 8 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ 13ଟି ମାମଲାର ତଦନ୍ତ ଚାଲିଛି। 2023 ମସିହା ଫେବୃଆରୀ 20 ତାରିଖ ସୁଦ୍ଧା 3ଟି ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେଥିରୁ ଗୋଟିଏ ମାମଲାର ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ କୌଣସି ମାମଲାର ଫାଇନାଲ ରିପୋର୍ଟ ଦାଖଲ ହୋଇନାହିଁ। ଏଥିରେ 8 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି ଓ 3 ଗୋଟି ମାମଲାର ତଦନ୍ତ ଚାଲୁ ରହିଛି। ତେବେ ଏହି ତଥ୍ୟ ଦେଖିଲା ପରେ କେବଳ ତଦନ୍ତ ତଦନ୍ତରେ ଗଡ଼ି ଚାଲିଛି କେସ୍, ଯାହାକୁ ନେଇ କ୍ରାଇମବ୍ରାଞ୍ଚର ପାରିବା ପଣିଆ ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Odisha reporter.